ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଦ୍ୟ ନ ମିଳିବାରୁ ରୋଗୀ ସମ୍ପର୍କୀୟମାନଙ୍କ ଦ୍ୱାରା ଉତେଜନା ସୃଷ୍ଟି ହୋଇଥିଲା।
ଦୁର୍ନୀତି ହେଉଛି ତଳ ସ୍ତରରୁ, ଉପର ସ୍ତରରୁ ହଉନି। ଧର ମୋହନ ମାଝୀ ଅଛନ୍ତି, ଆଜି ଆସିଛନ୍ତି, ସିଏ ଗୋଟେ ଯୋଜନା କଲେ ଦେଶ ପାଇଁ, କିନ୍ତୁ କିଛି କାମ ଦଉନି, ତଳ ସ୍ତରରୁ ସବୁ ମାରି ଖାଇଦେଲେ।
କିଛି କାମ ଦଉନି।
ସେ ରାସ୍ତାଟା ପାଇଁ 50,000।
ଘଟଣାସ୍ଥଳରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ସିଟି ମିଶନ ମ୍ୟାନେଜର ଓ ଅଫିସ୍ ଆସିଷ୍ଟାଣ୍ଟଙ୍କ ତଦନ୍ତ ସୂଚନା ଅନୁସାରେ, ଜଳେଶ୍ୱର ହସ୍ପିଟାଲର ଆହାର କେନ୍ଦ୍ରକୁ ମ୍ୟୁନିସିପାଲିଟିର 12 ନମ୍ବର ୱାର୍ଡର ମନ୍ଦାକିନୀ ଏସ୍ଏଚ୍ଜି ଗ୍ରୁପ୍ ପ୍ରତ୍ୟେକ ଦିନ 200 ମିଲ୍ ଆହାର କେନ୍ଦ୍ରରେ ବାଣ୍ଟିବାକୁ ଟେଣ୍ଡର ନେଇଛନ୍ତି।
ଟାଣି ହାଁସଦା।
କ'ଣ ଘଟଣା ହେଇଛି? ପବ୍ଲିକ ଆଜି ପାଟି କରୁଛନ୍ତି ଯେ ଖାଦ୍ୟ ନାହିଁ, ସେମାନେ ତାଙ୍କର
ସାର୍ ଦେଖନ୍ତୁ, 10:30 ମୁଁ ଖୋଲା ହେଇଗଲାନି, 200 ମିଲ୍ ଆସୁଛି, 200 ମିଲ୍ ଆସୁଛି ସାର୍। ଲୋକ ଆସିକି ଖାଇଗଲେନି, ଆଉ 200 ମିଲ୍ ସରିଗଲେ ସାର୍ ଆମେ କ'ଣ କରିବା କୁହନ୍ତୁ?
ସେମାନଙ୍କର ଅଭିଯୋଗ ଆସୁଛି ଯେ କିଛି ମିଲ୍ ଭୁଲ ହଉ ଠିକ୍ ହଉ, ଭୁଲ ହଉ ଠିକ୍ ହଉ, ମିଲ୍ କିଛି ବାହାରକୁ ଚାଲି ଯାଉଛି, କିନ୍ତୁ ଅରିଜିନାଲ ଲୋକମାନେ ଖାଇବାକୁ ପାଉନାହାନ୍ତି। ସେ ପ୍ରତି ଆପଣ ନଜର ଦେଇଥିଲେ ପେସେଣ୍ଟ ମାନେ ଆରାମସେ ଖାଇପାରନ୍ତେ।
ସାର୍, ସେମିତି ତ ନିୟମ ତ ହେଇନାହିଁ ଯେ ଆଗେ ହସ୍ପିଟାଲ ଲୋକ ଖାଇବେ ବୋଲି। ଏଇଠି ତ ନିୟମ ହେଇଛି ଯେମାନେ ବି 5 ଟଙ୍କା ଟିକଟ କାଟିବେ ଖାଇବେ। ସେଥିପାଇଁ ସାର୍ ଆମେ ଯେମାନେ କାଟିଛନ୍ତି ଖାଇଛନ୍ତି, ଆମେ ଆଉ ସେଇନ କ'ଣ।
ଏଠି ଖାଆନ୍ତୁ, ପାର୍ସଲ ନେଇକି ଯିବାର ନିୟମ ନାହିଁ ନା।
ଆରେ ଆପଣଙ୍କର ନୁକର ନୁକ ବି ଆସୁଛନ୍ତି ଯେ ଆମର ପେସେଣ୍ଟ ଅଛି, ଆମର ଏଇଠି ଖାଇପାରିବାନି, ନେଇଯିବା ସାର୍। ସେଇଟା ଆମେ କ'ଣ ମନା କରିବା ସାର୍ କୁହନ୍ତୁ?
ଆହାର କେନ୍ଦ୍ରକୁ ନିୟମ ସମୟ ଅନୁସାରେ ସକାଳ 10 ଘଟିକାରୁ ଦିନ 3ଟା ମଧ୍ୟରେ ପ୍ରତି ମିଲ୍ 5 ଟଙ୍କାରେ ହସ୍ପିଟାଲରେ ଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଆଜି ଦିନ 10ଟା 30 ମିନିଟ୍ ସମୟରେ ଆହାର କେନ୍ଦ୍ର ଖୋଲିଥିବା ବେଳେ 11ଟା 20 ମିନିଟ୍ ସୁଦ୍ଧା ସମସ୍ତ ମିଲ୍ ସରିଯାଇଥିଲା। ହସ୍ପିଟାଲର ଅନ୍ତେବାସୀ ଖାଲିନା ଗ୍ରାମର କାଦମ୍ବିନୀ କର, ଆମ୍ବଳିଅଠା ଗ୍ରାମର ସୁସ୍ମିତା ପ୍ରଧାନ, ନାଙ୍ଗୁଡ଼ୁସାହି ଗ୍ରାମର ଶୁଭଶ୍ରୀ ପାତ୍ର, ଷ୍ଟେସନ ବଜାରର ସସ୍ମିତା ଖଟୁଆ, ପଶ୍ଚିମବାଡ଼ ଗ୍ରାମର ଶେଖ ହୁସେନ, ଆରଆରପୁର ଗ୍ରାମର ସସ୍ମିତା ଗିରି, ତପନ କୁମାର ରାଉତ, ସାନ୍ତିଆ ଗ୍ରାମର ଅଜିତ ସାହୁ ପ୍ରମୁଖ 40ରୁ ଉର୍ଦ୍ଧ୍ୱ ଲୋକ ଆହାର କେନ୍ଦ୍ରରୁ ଖାଦ୍ୟ ପାଇନଥିଲେ। 10ଟା 30ରୁ 11ଟା 20 ମିନିଟ୍, ମାତ୍ର 50 ମିନିଟ୍ ମଧ୍ୟରେ 200 ମିଲ୍ କେମିତି ସରିଲା, ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଜଳେଶ୍ୱର ଅଞ୍ଚଳରେ କିଛି ନାମୀ ଦାମୀ ଲୋକମାନଙ୍କ ପାଇଁ ପାର୍ସଲ ଯାଉଥିବା ବେଳେ ବିଚରା ମେଡିକାଲରେ ଥିବା ରୋଗୀ ସମ୍ପର୍କୀୟମାନେ ଖାଦ୍ୟ ନ ପାଇ ଭୋକିଲା ରହୁଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ଖବର ପାଇ ଘଟଣାସ୍ଥଳରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ସିଟି ମିଶନର ମ୍ୟାନେଜର ଦେବାଶିଷ ବିଶ୍ୱାଳ ଓ ଅଫିସ ଆସିଷ୍ଟାଣ୍ଟ ବିଶ୍ୱଜିତ ପରିଡ଼ା ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଗ୍ରୁପର ମହିଳାମାନେ 200 ମିଲ୍ର ଟୋକନ ସବୁ ପାଣିରେ ପକାଇ ନଷ୍ଟ କରିଦେଇଥିଲେ। ପୁଣି ମିଲ୍ ବିକ୍ରିର ଯାଞ୍ଚ ସମୟରେ ମହିଳାଙ୍କ ଭ୍ୟାନିଟି ବ୍ୟାଗରୁ 200 ଓ 100 ଟଙ୍କିଆ ନୋଟ୍ ବାହାରିଥିଲା। ଏଥିରୁ ସ୍ପଷ୍ଟ ବାରି ହେଉଛି କି ଜଳେଶ୍ୱର ଆହାର କେନ୍ଦ୍ରରେ ପ୍ରତ୍ୟେକ ଦିନ 200 ମିଲ୍ ବିକ୍ରି ହେଉନାହିଁ କିମ୍ବା ଆହାର କେନ୍ଦ୍ର ଦ୍ୱାରା ବଡ଼ ଧରଣର ଘୋଟାଲା ହୋଇ ଚାଲିଛି, ଯାହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବା ବେଳେ ରୋଗୀର ସମ୍ପର୍କୀୟମାନେ ଜଳେଶ୍ୱର ମ୍ୟୁନିସିପାଲିଟିକୁ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ ଝୁମର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘର ଆମ୍ବଳିଅଠା, ପୁଷ୍ପିତା ପ୍ରଧାନ। ଆଉ ଆମ ଏଠି ପେସେଣ୍ଟ ଅଛନ୍ତି 3 ଦିନ ହେଲା। ଆମେ 3 ଦିନ ହେଲା ଖାଇବା ପାଇଁ ଘୁରୁଛୁ। କେଉଁ ଦିନ 12ଟା, କେଉଁ ଦିନ 11:30 ବେଳକୁ ଆସିଲା ବେଳକୁ ଏଠି ବନ୍ଦ କରିଦେଉଛନ୍ତି, ଟିକେଟ୍ କାଉଣ୍ଟର ବନ୍ଦ କରିଦେଲେ। ଆଜି ବି ଆଗରେ ପରେ ଟିକେଟ୍ କାଉଣ୍ଟର ବନ୍ଦ କରିଦେଲେ, କହିଲେ କି ନା ଖାଇବା ନାହିଁ। ଆମେ ପଚାରିଲା ବେଳକୁ ଆମକୁ ଇଆଡ଼େ ସିଆଡ଼େ ଜବାବ ଦେଉଛନ୍ତି। ଜମା ନମ୍ବର ମାଗିଲା ବେଳକୁ ନମ୍ବର ବି ଦେଲେନି, ଆଉ କହୁଛନ୍ତି ଖାଇବା ନାହିଁ। ଖାଇବା ସେପଟେ ପାର୍ସଲ ହେଉଛି, ଜରିରେ ପ୍ୟାକିଂ କରୁଛନ୍ତି, ଟିଫିନରେ ଦେଉଛନ୍ତି। ଫେର ପୁଣି ଏଠି ପେସେଣ୍ଟ ଯେଉଁମାନେ ପେସେଣ୍ଟ ପାଖରେ ଅଛନ୍ତି ସେମାନେ ଖାଇତେ ପାଉନାହାନ୍ତି। ଏମିତି 3 ଦିନ ହେଲାଣି ଆମେ ଏମିତି ହଇରାଣ ହେଉଛୁ।
ହଁ,
ଏବେ ଭିତରେ ଅଛନ୍ତି, ଭିତର ପଟୁ ତାଲା ପକେଇ ଦେଇଛନ୍ତି।
ଆପଣ ଆହାର କେନ୍ଦ୍ରକୁ କେତେବେଳେ ଆସିଥିଲେ?
ଆମେ ଆଜି 11ଟା, 11:30, ମାନେ 11ଟା 12:45 ଆଡ଼େ ଏରକମ ଆସିଥିଲୁ ଆଜି।
ଡକ୍ଟର ଆସିଲେ 11:30 ବେଳେ ନା?
ହଁ, ଡକ୍ଟର ଆସିଲା ପରେ, ପେସେଣ୍ଟ ଦେଖି ସାରିଲା ପରେ ଆମେ ଖାଇବା ପାଇଁ ଆସିଲୁ। ଆସିଲା ବେଳକୁ ନା ଟିକେଟ୍ କାଉଣ୍ଟର ବନ୍ଦ କରିଦେଲେ, କହିଲେ ଖାଇବା ନାହିଁ, ସରିଯାଇଛି।
ହଁ, ଗୋଟେ ପର୍ଯ୍ୟନ୍ତ।
ଆମ ଘର ନାଙ୍ଗୁଡ଼ ସାହି, ମୋ ନାଁ ସୀମାରାଣୀ ପାତ୍ର।
କ'ଣ ହେଇଛି ଆପଣଙ୍କର? ପେସେଣ୍ଟ ଏଠି ଅଛନ୍ତି ନା?
ଆମ ପେସେଣ୍ଟ ଆଜି 4 ଦିନ ହେଲା ରହିଲେନି। ଆମେ ଏଠି 3 ଦିନ ହେଲା ଘୁରୁଛୁ।
ଯେ ଏଠି ଖାଇବା ପାଇଁ, କିନ୍ତୁ ଖାଇବାଟା ଠିକ୍ 12ଟା ବେଳକୁ ଆମେ ଆସୁଛୁ, 11:30 ବେଳକୁ ଆସୁ, ଟିକେ ପରେ ଆସନ୍ତୁ, ଖୋଲା ହେଇନି। ଠିକ୍ 12ଟା ବେଳକୁ ଏମାନେ କହୁଛନ୍ତି ବନ୍ଦ ହେଇଗଲାଣି, ସରିଗଲାଣି ବୋଲି।
ସେମାନେ କ'ଣ ତାଙ୍କ ଲୋକ କ'ଣ କହିଲେ ଆପଣଙ୍କୁ?
ସେମାନେ କହିଲେ କି ଖାଇବା ସରିଯାଇଛି। ଆମେ ପଚାରିଲୁ କୁଆଡ଼େ ଗଲା, ଏତେ ଲୋକ ଖାଇବା ପାଇଁ ଆସୁଛନ୍ତି ଆଉ ଏବେ କ'ଣ ଖାଇବେ ସେମାନେ? ନା, ଖାଇବା ସରିଗଲାଣି। ଆମେ କହିଲୁ କି ଆପଣଙ୍କର ଇନଚାର୍ଜ ଯିଏ ଅଛନ୍ତି ମ୍ୟାଡ଼ାମଙ୍କ ନମ୍ବରଟା ଦିଅନ୍ତୁ। ସିଏ କହିଲେ କି ମ୍ୟାଡ଼ାମଙ୍କର ଫୋନ୍ ଭାଙ୍ଗି ଯାଇଛି। ଆମେ କହିଲୁ ଯେ ହଉ, ନମ୍ବରଟା ଆମକୁ ଦିଅନ୍ତୁ, ଆମେ ଯେଉଁଠୁ ଯେମିତି ଫୋନ୍ କରିକି ବୁଝିବା। ନା, ନମ୍ବର ଆମ ପାଖରେ ନାହିଁ, ଆମେ ଫୋନ୍ ଆଣୁନୁ।
ଏ 4 ଦିନ ହେଲା କ'ଣ 5 ଟଙ୍କିଆ ଭାତ ଖାଇନାହାନ୍ତି ଆପଣ?
ନା, ଆମେ କେଉଁ ଦିନ ବି ଖାଇନୁ। ସେ ଗାର୍ଡ଼ ଭାଇମାନଙ୍କୁ ପଚାରନ୍ତୁ, ଆମେ ଡେଲି ପଚାରୁଛୁ, ଭାଇ କ'ଣ ସରିଛି ନା, ତୁମେ ଟିକେ ଜଲ୍ଦି ଜଲ୍ଦି ଆସିକି ଏଠି ପହଞ୍ଚୁନ।
11ଟା ବେଳକୁ ଆସିକି ଖାଇଦେବୁ। 11ଟା ବେଳକୁ ଡକ୍ଟର 11:30 ବେଳକୁ ଆସିଲେ, 11ଟା ବେଳକୁ
ଆମେ ଡକ୍ଟର ଦେଖେଇକି ତ ଆସିବୁ, ବେଡ଼୍ରେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ କାମ ସାରିକି ତ ଆସିବୁ।
11:30ରେ ଆସିଲେ।
ଆମେ ଖାଲି 11ଟା ବେଳକୁ ଆସିକି ଖାଇଦେବୁ ନା?
ପ୍ରାୟ କେତେ ଲୋକ ଘୋରି ଗଲେଣି ବର୍ତ୍ତମାନ?
ବର୍ତ୍ତମାନ 50-60 ଜଣ ଘୋରି ଗଲେଣି। ସେମାନଙ୍କ ପେସେଣ୍ଟ ଅଛି ବା ଆପଣ ଯାଇକି ଭିତରେ ବି ଦେଖିପାରିବେ, ଇନକ୍ୱାରି କରିପାରିବେ ଯେ ସେମାନେ କ'ଣ ଖାଇଛନ୍ତି, ଆସିଥିଲେ କି ନାହିଁ। ଆପଣ ଯାଇକି ପଚାରି ଦିଅନ୍ତୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।